ପାତରପାଲି ଗାଁରେ ଆଜି ମା କଳାସୀ ଯାତ୍ରା ହେଉଥିବାରୁ ଏ ଅବସରରେ ମା କଳାସୀଙ୍କ ଠାରେ ପ୍ରାର୍ଥନା ମୁଇଁ କରୁଛେଁ, ସମସ୍ତଙ୍କର ମଙ୍ଗଳମୟ ହଉ।
ବରଗଡ଼ ଜିଲ୍ଲା ଭେଡେନ ଥାନା ଅଧିନସ୍ଥ ତାଲମେଣ୍ଡା ଗ୍ରାମପଞ୍ଚାୟତ ଦ୍ୱାରା ପରିଚାଳିତ ଦେକୁଲବା ପାତ୍ରପାଲି ଗ୍ରାମରେ ଚଳିତ ମାସ ମହାସମାରୋହରେ ମା କଳାସୀ ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ନିଜସ୍ୱ ଗ୍ରାମପଞ୍ଚାୟତ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଗିନୀ ଛୁରିଆଙ୍କ ଗ୍ରାମ ଅଟେ। କିନ୍ତୁ ଅନୁତାପର ବିଷୟ, ଉକ୍ତ ପୂଜା ସମାରୋହରେ ସ୍ଥାନୀୟ ବିଧାୟିକାଙ୍କୁ ଯୋଗଦାନ ସକାଶେ ଅଞ୍ଚଳବାସୀଙ୍କ ତରଫରୁ ନିମନ୍ତ୍ରଣ କରା ନଯାଇ ମୁଖ୍ୟ ଅତିଥି ରୂପେ ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସମାଜସେବୀ ଶ୍ରୀଯୁକ୍ତ ଗୋବିନ୍ଦ ନାଗ ଯୋଗଦାନ କରିଥିଲେ।
ମୋର୍ ନାଁ ହଉଛେ ଗୋବିନ୍ଦ ନାଗ, ସମାଜ ସୁରକ୍ଷା ସଂଗ୍ରାମ ସମିତିର ସଭାପତି ତଥା ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା। ଆଜକୁ ଦୀର୍ଘ 2014ରେ ଜଣେ ସମାଜସେବୀ ହିସାବରେ ଅତାବିରା ଏବଂ ଭେଡ଼େନ ଅଞ୍ଚଳରେ ମୁଁ କାମ କରି ଆସୁଛେଁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ହେଲେ ଆଗାମୀ ଦିନରେ ଏ ଅଞ୍ଚଳର କେମିତି ବିକାଶ ହେବା, ସେଥିର୍ଲାଗି ମୁଇଁ ପଦକ୍ଷେପ ନେବି।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ସ୍ଥାନୀୟ ବିଧାୟିକାଙ୍କ ଉପରେ ଜନସାଧାରଣଙ୍କ ଗଭୀର ଅସନ୍ତୋଷ ବୃଦ୍ଧି ପାଇବାରେ ବସିଲାଣି। ଆଗାମୀ ଦିନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ଅତିଥିଙ୍କ ଦବଦବା ବୃଦ୍ଧି ପାଇବ ବୋଲି ଅଞ୍ଚଳବାସୀଙ୍କ ନିକଟରୁ ଶୁଣାଯାଉଛି।
ଆମର ସମାଜ ସୁରକ୍ଷା ସଂଗ୍ରାମ ସମିତି ଏବଂ ଉଜ୍ଜ୍ୱଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମର ବୁର୍ଲା ମେଡ଼ିକାଲରେ ଆମର ସୋସିଆଲ ଭଲେଣ୍ଟିୟର ମାନେ ଅଛନ୍, ସ୍ୱେଚ୍ଛାସେବୀ ମାନେ ଅଛନ୍। ମୋର ମୋବାଇଲ ନମ୍ବର ମୁଇଁ ଆପଣମାନଙ୍କୁ ଦଉଛେଁ। ଯଦି କୌଣସି ବୁର୍ଲାରେ ଯେନ୍ମାନେ ଯିବେ, ମେଡ଼ିକାଲର ସବୁ ପ୍ରକାର ଫେସିଲିଟି ପାଇପାରିବେ। ମୋର ନମ୍ବର ହେଲା 9937407333 ଏବଂ 9437256073। ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଏବଂ ଯେନ୍ ସମସ୍ୟା ହେବା ମୋତେ ଜଣାଲେ, ଜଣେ ସମାଜସେବୀ ହିସାବରେ, ଯେନ୍ ଆପଣମାନେ ଭାରତର ନାଗରିକ ହିସାବରେ, ଓଡ଼ିଶାର ଜଣେ ବାସିନ୍ଦା ହିସାବରେ ଯେନ୍ ମୌଳିକ ଅଧିକାର ଅଛି, ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ ବୋଲେ ଆମର ଅନୁଷ୍ଠାନକେ ମୋତେ ଜଣାଲେ ଆପଣମାନଙ୍କୁ ବିଭିନ୍ନ ସରକାରୀ କ୍ଷେତ୍ରରେ ବି ମୁଇଁ ସହଯୋଗ କହୁଛେଁ କର୍ମୀ। ଆଜି ମାଙ୍କ ଠାରେ ମୁଇଁ ଏତିକି ପ୍ରାର୍ଥନା କରୁଛେଁ, ଏ ଅଞ୍ଚଳର ବିକାଶ ହଉ। ମାଙ୍କ ଠାରେ ମୁଁ ଏତିକି ଆପଣମାନଙ୍କ ଲାଗି ପ୍ରାର୍ଥନା କରୁଛେ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।